ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ମା ପ୍ରଥମ ଚାପ୍ଟର 1, ଯେନ୍ଟା ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କର୍ମା। ତ ପିଲାମାନେ, ଆମେ ଏଇନର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା, ବିଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆମେ ଆଲୋଚନା କରିସାରିଛୁଁ ଆଗରୁ। ଯଦି ତୁମେ ସେ ଭିଡ଼ିଓ ଦେଖିନାହିଁ, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ସେ ଭିଡ଼ିଓ ତୁମେ ଆରାମସେ ଦେଖିପାରବ। ତ ଆଜି ଆମେ ଚାଲ ତାର ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ଅଛି, ସେଟା ଆମେ ପଢ଼ମା। ଆଉ ଯେନ୍ ଆମର ସମୃଦ୍ଧି ନିୟମ, ସହଯୋଗ ନିୟମ, ଏଇଟା ସବୁ ପାଳନ କରୁଛି କି ନାହିଁ, ଆମେ ସେଟା ଗୁଣନ ପ୍ରକ୍ରିୟା ସେଟା ଆମେ ପରୀକ୍ଷା କରି ଦେଖିବା। ଆମେ ଆଗରୁ ତାର ଯୋଗ ପ୍ରକ୍ରିୟାରେ ଆଉ ବିଯୋଗ ପ୍ରକ୍ରିୟାରେ ତାର ସବୁ ଆମେ ସମାଧାନ ଆଲୋଚନା କରିସାରିଛେ। ଏବେ ଆମେ ଚାଲ କର୍ମା ତାର ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ମା। ହେଲା ପିଲାମାନେ, ପ୍ରଥମ ଧର୍ମ ଯେନ୍ଟା ନିୟମ ରହିଛି ଆମର, ଦେଖ, ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ଆମେ ପାଳନ କରୁଛୁ କି ନାହିଁ, ସେଟା ଆମେ ଚାଲ ଜାଣିବା। ତ ପିଲାମାନେ, ଆମେ ଆଗରୁ ଜାଣିଛେ ସମୃଦ୍ଧି ନିୟମ ବିଷୟରେ। ତ ଆମେ ଗୁଣନ ପ୍ରକ୍ରିୟାରେ ଚାଲଟା କେନ୍ତା ହେବା ଦେଖ। ଆମର ଦେଖ, ଆମେ ଜାଣିଛୁ ଯେ ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ଦୁଇଟିର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେଇଥିବ ବେଲେ ଯାଇକିରି ଆମେ ସେ ଜାଗାতে ସମୃଦ୍ଧି ନିୟମ ପାଳନ କରୁଛୁ ବୋଲି ଆମେ କହେମା। ତ ପିଲାମାନେ, ଆମେ ଜାଣିଛୁ ଯେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା ଆଉ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା। ଯଦି ଏଇଟା ଆମେ ଯଦି ଗୁଣନ କର୍ମା ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସବା, ହେଲା, ବେଲେ ଆମେ ସେ ଜାଗାରେ ସମୃଦ୍ଧି ନିୟମ ପାଳନ କରିଛେ ବୋଲି କହମା। ତ ଚାଲ ଏଟା ଆମେ ପରୀକ୍ଷା କରି ଦେଖମା, ଜାଣମା ଯେ ଧର ମୁଇଁ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମି, ଧରିନିଅ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 3, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 5। ଯଦି ଆମେ ଏଟା ଗୁଣନ କର୍ମା କେତେ? 5 ତିରି 15। ତ 15 ଆମ ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସିଯାଉଛେ। ତ ଏଇ ଜାଗାରେ କାଣା ଅଛି? ଆମର ସମୃଦ୍ଧି ନିୟମ ପାଳନ କରୁଛେ। ତ ପିଲାମାନେ ଦେଖ, ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ, ବୁଝିହେଲା? ଏବେ ଦେଖ ପିଲାମାନେ, କ୍ରମ ବିନିମୟ ନିୟମ ଆମର ଗୁଣନ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ, ସେଇଟା ଆମେ ଚାଲ ପରୀକ୍ଷା କରି ଜାଣିବା। ହେଲା, ତ ଆମେ ଜାଣିଛୁ କ୍ରମ ବିନିମୟ ନିୟମ। ହେଲା, ଧରିନିଅ ଗୋଟେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣନ ବି ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା। ତ ଏଇଟା ଆମେ କାଣା କର୍ମା? କ୍ରମ ବିନିମୟ ମାନେ କାଣା? ଅଦଲ ବଦଲ କରିବା, ମାନେ ଚେଞ୍ଜ କରିବା, ପରିବର୍ତ୍ତନ କରିବା। ତ ଏଇଟା ଆମେ ବି ଗୁଣନ ଏ ହେଇଯିବା। ତ ଏଇଟା ଆମେ ବାମ ପାର୍ଶ୍ୱ ନେମା, ଏଇଟା ଦକ୍ଷିଣ ପାର୍ଶ୍ୱ, ଯାହାକି ଆମେ LHS ଆଉ RHS ମଧ୍ୟ କହିଥାଉ। ତ ଆମେ ଚାଲ ନେମା ଯେ ଧରିନିଅ ମୁଇଁ ଗୋଟେ LHS ନେମି। ହେଲା, ଆମେ LHS ପହଲା କର୍ମା। LHS କାଣା ଅଛି ଦେଖ, LHS ଅଛି ଆମର ଏ ଇଣ୍ଟୁ ବି। ପ୍ରଥମେ ଏ ଇଣ୍ଟୁ ବି କରବା। ତ ଆମେ ଏରେ ଗୋଟେ ସଂଖ୍ୟା ନେବା, ଯାହାକି ଧରିନିଅ ଯାହା ବି ତୁମ ସଂଖ୍ୟା ନିଅ, 5 ନିଅ, ଇଣ୍ଟୁ ଆମେ ନେମା 6। ହେଲା, ଏବେ ଦେଖ, 500 କେତେ ଆସୁଛେ? 30। ତ ଆମେ ବାମ ପାର୍ଶ୍ୱ କେତେ ପାଇଲୁ? LHS କେତେ ପାଇଲୁ? ଆମେ LHS ପାଇଲୁ 30। ଏବେ ଚାଲ ଏଟା ତାର RHS ବାହାର କର୍ମା। RHS କେତେ ଅଛେ ଆମର? RHS ଅଛେ ବି ଇଣ୍ଟୁ ଏ। ତ ଏଇଟା ଆମେ ଚାଲ ବାହାର କର୍ମା। ବି କେତେ ନେଇଛୁ? ବି ନେଇଛୁ 6 ଇଣ୍ଟୁ ଏ କେତେ ନେଇଛୁ? ଏ ନେଇଛୁ 5। ଏବେ ଦେଖ, 6 ପଞ୍ଚା 30, ଆମେ ସମାନ ଆସୁଛି। ହେଲା, ତ ଯେହେତୁ ଆମର ଏ ଜାଗାରେ ସମାନ ଆସୁଛି, ତାହେଲେ କାଣା ଆସିଯିବା ଦେଖ, ଏନେ ଆମର ମଧ୍ୟ କ୍ରମ ବିନିମୟ ନିୟମ ମଧ୍ୟ ଗୁଣନ ପ୍ରକ୍ରିୟାରେ ପାଳନ କରେ। ତ ଏଇଟା ଆମେ ଅତଏବ ଲେଖିଦେମା LHS is equal to RHS proof, ପ୍ରମାଣିତ। ବୁଝିହେଲା ପିଲାମାନେ? ତ ପିଲାମାନେ, ଗୁଣନ ପ୍ରକ୍ରିୟାରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ, ବୁଝିହେଲା? ଏବେ ଦେଖ ପିଲାମାନେ, ଆମର ସହଯୋଗୀ ନିୟମ ଗୁଣନ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ, ଚାଲ ଆମେ ସେଟା ପରୀକ୍ଷା କରି ଜାଣିବା। ତ ଆମେ ତାର ସୂତ୍ର ଜାଣିଛୁ ଆମେ ସହଯୋଗୀ ନିୟମ ଯେ ଏ ଆମେ ଏନେ ଗୁଣନ କରୁଛୁ, ତାହେଲେ ଇଣ୍ଟୁ ଦେବା, A into B into C ନେବା। ହେଲା, ତ ଆମେ ଏଟା ବନ୍ଦ ରଖିବା, ଏ ଇଣ୍ଟୁ ବି ପହଲା ଆମେ ଆଗ କରିବା, ତାପରେ ଆମେ is equal to ଏଟାକେ ଫେର ଆମେ ସହଯୋଗୀ ନିୟମ କରିବା, ତାହେଲେ A into B into C, ଆମେ ଏବେ ବି ଇଣ୍ଟୁ ସିକୁ ଆଗ କରିବା। ତ ଚାଲ ଆମେ କ୍ଷେତ୍ରରେ ନେଇଯିବା ଯେ ଆମେ ଏ ପାଇଁ ନେବା 3, ବି ପାଇଁ ନେବା 7 ଆଉ ସି ପାଇଁ ନେବା ଆମେ 5। ହେଲା, ତ ଚାଲ ଆମେ ଏଟା ସହଯୋଗୀ ନିୟମ ପାଳନ କରୁଛି ସେଟା ଆମେ ପରୀକ୍ଷା କରି ଜାଣିବା। ତ ଆମେ କାଣା କରିବା? ପହଲା ଏଇଟା ଆମେ LHS RHS ନେଇଯିମା। ତ ଆମେ LHS ନେବା ପହଲା। ପିଲାମାନେ ଦେଖ, LHS କେତେ ରହିଲା ଆମର? A into B into C। ଆମେ ଏ ଇଣ୍ଟୁ ବି ଆଗ କର୍ମା। ତ ଦେଖ, ଆମେ ଏ କେତେ ନେଇଛୁ? ଏ ନେଇଛୁ 3 ଇଣ୍ଟୁ ବି କେତେ ନେଇଛୁ? ବି ନେଇଛୁ 7। ସି କେତେ ନେଇଛୁ? ସି ନେଇଛୁ ଆମେ 5। ଆମେ 3 ଇଣ୍ଟୁ 7 ଆଗ କର୍ମା। ଏବେ ଦେଖ, 3 ସତା କେତେ ଯିବା? 21 ଯିବା, ଇଣ୍ଟୁ 5। ଏବେ ଦେଖ, 21 ପଞ୍ଚା କେତେ ଆସିଯିବା? 105। 21 ପଞ୍ଚା ଆମର ହେଇଯିବା 105। ଏବେ ଆମେ RHS କରିବା। ଚାଲ, RHS ପାର୍ଟରେ କେତେ ଆସୁଛି ଦେଖିବା। ଚାଲ, ଆମର RHS କେତେ ରହିଲା? A into B into C। ଆମେ ବି ଇଣ୍ଟୁ ସିକୁ ଆଗ କରିବା। ଏବେ ଦେଖ, ଆମେ ଏ କେତେ ନେଇଛୁ? ଆମେ ଏ ନେଇଛୁ 3 ଇଣ୍ଟୁ ବି ନେଇଛୁ ଆମେ 7, ଆମେ ସି ନେଇଛୁ 5। ଏବେ ଆଗ କରିବା ଆମେ। ଦେଖ, 3 ଇଣ୍ଟୁ ରହିଯିବା, ଏଇଟା କରିବା 7 ପଞ୍ଚା 35। ଏବେ ଦେଖିବା ଆମେ କେତେ ଆସୁଛି, 3 ପଞ୍ଚା 15, 5 ହାତ ରହିଲା 1, 3 3 9 1 10। ତାହେଲେ ଆମେ ସହଯୋଗ ନିୟମରେ ମଧ୍ୟ ଆମର LHS ଆଉ RHS ସମାନ ଆସୁଛି, ଯେହେତୁ ଅତଏବ LHS is equal to RHS proof ଯେହେତୁ ଆସିଲା, ଆମେ ଏ କ୍ଷେତ୍ରରେ ଲେଖିପାରିବା ଯେ ତ ପିଲାମାନେ ଗୁଣନ ପ୍ରକ୍ରିୟାରେ ମଧ୍ୟ ସହଯୋଗୀ ନିୟମ ପାଳନ କରେ। ବୁଝିହେଲା? ତ ପିଲାମାନେ ଏବେ ଦେଖ ଆମର ଯେନ୍ଟାକି ଅଭେଦ ନିୟମ, ଏହା ଆମର ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ ପାଳନ କରୁଛି କି ନାହିଁ ସେଇଟା ଆମେ ଚାଲ ଜାଣିବା। ତ ଆମେ ଜାଣିଛୁ ଆଗରୁ ଯୋଗ ପ୍ରକ୍ରିୟା ବିଯୋଗ ପ୍ରକ୍ରିୟାରେ ଯେ ଆମେ ପୂର୍ଣ୍ଣ ସଂଖ୍ୟାରେ ଏମିତି ଗୋଟେ ସଂଖ୍ୟା ଗୁଣନ କରିବା ଯେ କି ସେହି ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ସମାନ ଆସୁଥିବ, ମାନେ ସେହି ସଂଖ୍ୟା ହିଁ ଆସୁଥିବ। ତ ଆମେ ଜାଣିଛୁ ଯେ ଧରିନିଅ ଏ ଗୋଟେ ଆମେ ଏ ସାଙ୍ଗେ ଏମିତି ସଂଖ୍ୟାରେ ମୁଁ ଗୁଣନ କରମି ଯେ ମୋତେ ସେ ଏ ଏଖା ମିଳିବ। ବୁଝିହେଲା? ତ ଆମେ ଜାଣିଛୁ ନା ଆରାମସେ ଜାଣିବା ଯେ ଏ କେତେରେ ଗୁଣିଲେ ଆମର ଏ ଆସିବ, 1ରେ ଗୁଣିଲେ ଆସିବ 1। ତ ସେ ତେଣୁକରି ଆମେ ଏଇଟା ଆସିବ ଅଭେଦ ନିୟମ। ଧରିନିଅ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଆମେ ନେମା ମୁଇଁ ଗୋଟେ -5, ତୁମେ ଯାହା ବି ସଂଖ୍ୟା ନିଅ ହେଲା, ପୂର୍ଣ୍ଣ ସଂଖ୍ୟା ଯାହା ବି ସଂଖ୍ୟା ନିଅ, ଋଣାତ୍ମକ ନିଅ ଧନାତ୍ମକ ନିଅ। ଏବେ ଆମେ କ'ଣ କରିବା, ଗୁଣନ ଏମିତି ଗୋଟେ ସଂଖ୍ୟା ମୁଁ ଗୁଣନ କରିବି ଏଠିରେ ଯେ ସେଇ -5 ଏକା ଆସିବ। ତୁମେ କେତେ ଗୁଣିବା, ଏଟା 1 ଏକା ଗୁଣିବା। ତ ଏଇ କ୍ଷେତ୍ରରେ ଆମେ ହେଇଯିବା ଆମର 1 ଗୋଟେ ହେଇଯାଉଛି ଗୁଣାତ୍ମକ ଅଭେଦ। ତ ଆମର 1କୁ ଏବେ ଆମେ କହିପାରିବା ଯେ ଆଉ ତୁମେ ନେଇପାରିବ 6 ଗୁଣନ 1 is equal to 6 ଆସୁଛି। ତ ଏଇଟା ଆମର ଗୁଣନ ପ୍ରକ୍ରିୟାରେ ମଧ୍ୟ ଆମର ଅଭେଦ ନିୟମ ପାଳନ କରୁଛି। ତ ଏ କ୍ଷେତ୍ରରେ ଆମେ କହିବା ଯେ ତ ପିଲାମାନେ ଏ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ ପାଳନ କରେ। ତ ଆମେ ଜାଣିଛୁ ଯେ ଏକ ଏକ ଗୁଣନାତ୍ମକ ଅଭେଦ ହେଲା, ଆମେ ଏକକୁ ଏକ ଗୁଣନାତ୍ମକ ଅଭେଦ ବୋଲି କହିବା। ମନେ ରଖ ପିଲାମାନେ। ଚାଲ ଏବେ ଆମେ ନେକ୍ସଟ କରିବା। ଏବେ ଦେଖ ପିଲାମାନେ, ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଢ଼ିବା। ଆମେ ଏବେ ବଣ୍ଟନ ନିୟମ ପଢ଼ିବା। ତ ବଣ୍ଟନ ନିୟମ କ'ଣ ଆମେ କେମିତି ଜାଣିବା, ଚାଲ ଦେଖିବା। ତ ବଣ୍ଟନ ନିୟମ କ'ଣ ଅଛି ପିଲାମାନେ ଦେଖ, A into B into C, ଆମେ B ଆଉ C କୁ ବନ୍ଧନ ରଖିବା is equal to, ଆମେ ଦେଖ ଏଇଟା ବଣ୍ଟନ ନିୟମ ମାନେ କ'ଣ, ବଣ୍ଟନ ମାନେ ବାଣ୍ଟିବା। ତମେ A କୁ ଦୁଇ ତୀରେ ବାଣ୍ଟିବା, ଦୁଇ ତୀରେ ଆମେ ବାଣ୍ଟିବା ହେଲା, ଭାଗ କରିବା, ଦୁଇଟିରେ ଆମେ ଏଟାକୁ ବାଣ୍ଟି ଦେବା A କୁ। ତ A କୁ ଆମେ କେମିତି ବାଣ୍ଟିବା, ଆମେ କ'ଣ କରିବା ଦେଖ, ଆମେ A କୁ B ରେ ଥରେ ଆମେ ଗୁଣିବା ଆଉ A କୁ C ରେ ଥରେ ଆମେ ଗୁଣନ କରିବା। ତ ଏଟା ଲେଖିଲେ କେମିତି ହେବ ଦେଖ, A into B, ଆମେ ଯେହେତୁ ସରି ଏଟା ପ୍ଲସ୍ ଦେବା, ଯୋଗ ପ୍ରକ୍ରିୟା ହେଲା, ତ ପିଲାମାନେ ଯୋଗ ପ୍ରକ୍ରିୟା ଯୋଗ ଦେବ। ଏବେ ଦେଖ A into B, ତାପରେ ପ୍ଲସ୍ ଅଛି ମାନେ ପ୍ଲସ୍ ଦେବା ଏଇଟା, ତାପରେ B, ତାପରେ A କୁ ଆମେ C ରେ ଗୁଣିବା, ତାହେଲେ A into C। ତ ଏଇଟା ଦେଖ ବଣ୍ଟନ ନିୟମ ହେଇଗଲା। ତୁମେ ଚାଲ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାକୁ ନେଇକି ଆମେ ବଣ୍ଟନ ନିୟମ ପାଳନ କରୁଛୁ କି ନାହିଁ ଚାଲ ଆମେ ଜାଣିବା। ତ ଧରିନିଅ ଗୋଟେ ଏକ୍ଜାମ୍ପଲ୍ ନେମି ମୁଁ, A ପାଇଁ ନେଲି -4, ତାପରେ ନେଲି ମୁଁ B ପାଇଁ ନେଲି 3 ନେଲି, ଆଉ C ପାଇଁ ନେଲି -8। ତ ଏହା ଆମର ଚାଲ ବଣ୍ଟନ ନିୟମ ପାଳନ କରୁଛି କି ନାହିଁ ସେଟା ଆମେ ପରୀକ୍ଷା କରି ଜାଣିବା। ତ ପିଲାମାନେ ଆମେ ଏଟାକେ ବାମ ପାର୍ଶ୍ୱ ନେବା, ଏଟା ଦକ୍ଷିଣ ପାର୍ଶ୍ୱ। ତ ପ୍ରଥମେ ଆମେ LHS ନେବା, ଚାଲ LHS ନେବା। LHS କେତେ ଅଛି ଦେଖ, ଆମର LHS ଅଛି ଦେଖ A into B plus C, ଏଟା ଅଛି ଦେଖ। ପ୍ରଥମେ ଏଟା କରିବା ଚାଲ, A କେତେ ନେଇଛୁ, A ନେଇଛୁ ଆମେ -4 ଇଣ୍ଟୁ B କେତେ ନେଇଛୁ, B ନେଇଛୁ ଆମେ 3 ପ୍ଲସ୍ C କେତେ ନେଇଛୁ ଆମେ -8 ନେଇଛୁ, ଏଟା ହେଲା -8। ଏବେ ଦେଖ -4 ରହିଗଲା, ଆମେ ଏଟା ଆଗ କରିବା, ବନ୍ଧନ ଯେନ୍ଟା ଥିଲା ସେଟା ଆମେ ଆଗ କରିବା ପିଲାମାନେ ଜାଣିଥାଅ ହେଲା। ଏବେ ଦେଖ ଆମର କେତେ ଅଛି ଦେଖ, 3 ପ୍ଲସ୍ 8 ମାନେ କାଣା, ଏଟା କଟିଯିବା ମାନେ କେତେ ଯିବା, 8ରୁ 3 ଗଲେ ଯିବା ଆମର 5, ମାନେ ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ସେଥିଲାଗି ଆମେ ଚିହ୍ନ ହେଇଯିବା -5 ହେଲା। ଏବେ ଦେଖ -4 ଇଣ୍ଟୁ ଏଟା କେତେ -5 ହେଲା, ତାହେଲେ କେତେ ଯିବା ଆମର, ଯେହେତୁ -5 ଅଛି ଏଟା ଗୁଣନ କଲେ କେତେ 4 ପଞ୍ଚା 20, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତେଣୁ ଆମେ ଏଟା ଆମର ଆନ୍ସର୍ ଆସିଯିବା 20। ଏବେ ଆମେ ଚାଲ କରିବା ଚାଲ RHS କେତେ ଆସୁଛି ଦେଖିବା ଚାଲ। ଆମର RHS କାଣା କାଣା ଦେଖ ପିଲାମାନେ, RHS ଅଛି ଦେଖ A into B plus A into C, ଏଟା ରହିଲା। ଏବେ ଦେଖ A କେତେ ନେଇଛୁ, A ନେଇଛୁ ଆମେ -4 ଇଣ୍ଟୁ B କେତେ ନେଇଛୁ, B ନେଇଛୁ ଆମେ 3 ପ୍ଲସ୍ ପ୍ଲସ୍ ଦେମା, ଆମେ A ନେଇଛୁ କେତେ, ଫେର୍ ଆମେ -4 ନେଇଛୁ। ତାପରେ C କେତେ ଅଛି ଦେଖ, C ଅଛି ଆମର -8 ଇଣ୍ଟୁ ଦେବ ହେଲା, ଏଇଟା ଇଣ୍ଟୁ ଦେବ -8 ଅଛି। ଏବେ ଦେଖ ପିଲାମାନେ ଆମର ଯେହେତୁ ଆମେ ଏଇଟା 4 3 କେତେ? 4 3 ମାନେ 12, ଯେହେତୁ ମାଇନସ୍ ଅଛି 4ରେ ମାଇନସ୍ 12 ହେଇଯିବା, ପ୍ଲସ୍କେ ପ୍ଲସ୍ ଦେମା। ଏବେ ଦେଖ, ଆମେ 4 ଅଷ୍ଟା କେତେ ହେଇଯିବା? 4 ଅଷ୍ଟା 32। 32 ଯେହେତୁ ମାନେ ମାଇନସ୍ ମାଇନସ୍ ଗୁଣନ ହେଇଗଲେ କେତେ ହେଇଯିବା? ପ୍ଲସ୍ 32 ହେଇଯିବା, ହେଲା। ତ ପ୍ଲସ୍ 32 ହେଇଯିବା ଏଟା। ଏବେ ଏଇଟା କଟିଯିବ, ହେଲା ପିଲାମାନେ। ତ ଯେହେତୁ ମାଇନସ୍ ଅଛି ଯେହେତୁ, ସେଥିଲାଗି ଆମେ କଟିଯିବ ଏଟା। ତ 32ରୁ 12 ଗଲେ କେତେ ହେଇଯିବା? 20 ଆସିଯିବ। ତ ଦେଖ, ଏଇ କ୍ଷେତ୍ରେ ଆମର ସମାନ ଆସିଲା କି? ହଁ, ସମାନ ଆସିଲା। ଏଥିରେ RHS ମଧ୍ୟ 20 ଆଉ LHS ମଧ୍ୟ 20 ଆସୁଛି। ତ ଏଇ କ୍ଷେତ୍ରେ ମଧ୍ୟ ବଣ୍ଟନ ନିୟମଟା ଆମର ଯୋଗ ଗୁଣନର ବଣ୍ଟନ ନିୟମ ପାଳନ କରୁଛି, ହେଲା। ତ ଆମେ ଏଟା ଲେଖିଦେମା ଯେ LHS is equal to RHS proved, ହେଲା। ତ ଏହା ଆମ ବଣ୍ଟନ ନିୟମ ପାଳନ କରେ। ଚାଲ, ଏବେ ଦେଖ ପିଲାମାନେ, ଆମେ ଗୁଣନାତ୍ମକ ଚାଲ ବିଲୋମୀ। ଆମେ ବିଲୋମୀ ମାନେ କାଣା? ଯେନ୍ଟାକି ବିଲୋପ ହେଇଯିବ, ଯେନ୍ ଲୁଚି ଯାଉଥିବା, ସେ ପ୍ରକାରଟା ଆମେ ଗୁଣାତ୍ମକ ବିଲୋମୀ କହିସୁଁ। ତ ଏଇଟା ଦେଖ, କେନ୍ତା କର୍ମା। ଦେଖ, ଆମେ ଧରିନିଅ ଗୋଟେ ଆମେ ଏ ଅଛି, ହେଲା। ଏ ପାଖେ ଆମେ ଏନ୍ତା ଗୋଟେ ସଂଖ୍ୟା ଗୁଣନ କର୍ମା ଯେନ୍ଟାକି ଆମର ଏ ନେଇ ଆସବା, ହେଲା। ଆମର ଏ ମାନେ ଲୁଚି ଯିବା, ଯେନ୍ଟାକି ଧରିନିଅ ଆମର ଆସିଯିବା 1 ଆସିଯିବା। ତ ଭାଇ, ଆମେ କେନ୍ତା ଗୁଣନ କର୍ମା? ଏନେ କାଁ କର୍ମା? ଦେଖ, ଆମେ 1 ଉଲ୍ଟେଇ ଦେମା, ହେଲା। ଉଲ୍ଟେଇ ଦେଲେ କେନ୍ତା ଯିବ ଦେଖ, ଏ ବାଇ 1 ବାଇ ଏ ଆସିଯିବା। ଏ ଆସିଗଲେ କାଣା ଦେଖ, ଆମର ଏ ଏ କଟିଗଲା, କେତେ ରହିଲା? 1 ରହିଲା। ତ 1 ଲେଖା ଆସିଯିବା। ଏଇଟା ବସନ୍ ଆମ ଗୁଣାତ୍ମକ ବିଲୋମୀ। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଇଁ 5ର ତାର ଏଟାକେ ବସନ୍ ବିୟୁତ କର୍ମା, ହେଲା। ଆମେ ଏଟା କାଣା କର୍ମା ଦେଖ, 1/5 ଆସିଯିବା, is equal କେତେ ରହିଲା? 5 5 କଟିଗଲା, ଆମର ଆସିଗଲା ଆନ୍ସର୍ 1, ହେଲା। ତ ଏଇଟା ବସନ୍ ଆମର ଗୁଣାତ୍ମକ ବିଲୋମୀ। ଯେନ୍ଟା ଧରିନିଅ ଆମେ ଧରିନିଅ ତମେ ଏଟା କାଣା କଥା କେନ୍ତା ଜାଣିବ? ଧରିନିଅ ତଲେ ଆମର 1 ଅଛି, ଇ ତଲେ ଧରିନିଅ 1 ଅଛି, ହେଲା। ତ ଆମର 5 5 କଟିଯିବା ଗୁଣନରେ, ଏନ୍ତା ଗୁଣନ କରସୁଁ, ହେଲା। ତମେ ଏଇଟା ପରେ କଲେ ଧରିନିଅ ମୁଇଁ 4 ଗୁଣନ କାଣା ଯିବା 1/4। ତ ଧରିନିଅ ତଲେ ଆମର କିଛି ନାହିଁ, ତଲେ ଆମେ 1ଟେ ବସେଇଦେଲେ ବି ପାରମା ଆମେ, ସହଜ ହେବା କରବା ଲାଗି। ତ ଦେଖ କାଣା ହେବା, 4 1 4 ରହିଲା, 1 ଚଉ 4 ରହିଲା। ଏଟା ଦେଖ କରିଦେଲେ କେତେ ହେବା? 4 1 4 କଟିଗଲା, ମାନେ ଆମେ ବିଲୋପ ହେଇଗଲା 4ଟା, ଆମର ଆସିଗଲା ଆନ୍ସର୍ଟା 1। ତ ଏଇଟା ବସନ୍ ଆମର ଗୁଣାତ୍ମକ ବିଲୋମୀ, ହେଲା। ତ ଚାଲ ଆମେ ନେକ୍ସଟ କର୍ମା। ଏବେ ଦେଖ ପିଲାମାନେ, ଆମର ଶୂନର ନିୟମ, ଆମର ଗୁଣନ ଯେନ୍ ପୂର୍ଣ୍ଣ ସଂଖ୍ୟାର ଶୂନର ନିୟମ ଏ ପ୍ରକାର ଏଟା କେନ୍ତା ରହବା ଦେଖ। ଆମେ ଦେଖ କାଣା ଜାଣିଛୁଁ, ଏ ଗୁଣନ ଆମେ କାଣା କର୍ମା? ଆମେ ଏରେ ଏନ୍ତା ଗୋଟେ ସଂଖ୍ୟା ଗୁଣନ କର୍ମା ଯାହାକି ଆମକେ ଆନ୍ସର୍ ଆସିଯିବା 0 ଆସିଯିବା, ହେଲା। ତ ଆମେ ଜାଣିଛୁଁ ଏରେ ଆମେ 0 ଗୁଣନ କଲେ ଏଖା ଆମକେ 0 ଆସିଯିବ, ହେଲା। ସେଇ ପ୍ରକାର ଫର୍ ଏକ୍ଜାମ୍ପଲ୍ ନେଲେ ତୁମେ ଆରାମସେ ଜାଣିପାରବ। ଫର୍ ଏକ୍ଜାମ୍ପଲ୍ ଧରିନିଅ ମୁଇଁ ନେମି ଗୋଟେ 5 ଇଣ୍ଟୁ 0 ଇଣ୍ଟୁ 5 0 0 ଆସୁଛି। ତ ଦେଖ, ଏଇଟା ଆମର ଶୂନର ନିୟମ ଯେନ୍ଟା ରହିଲା। ଆଉ ତୁମେ ନେଇପାରବ -6 ଇଣ୍ଟୁ 0 0 ଲେଖା ରହୁଛି, ହେଲା। ସେଥିର୍ଲାଗି ଆମର ଏଇଟା ଆସିଯିବା ଆମର ଶୂନର ନିୟମ, ଯେନ୍ଟାକି ଆମର 0 ଲେଖା ଆସୁଛି। ବୁଝିହେଲା ପିଲାମାନେ? ଆଲୋଚନା କରିସାରିଛୁ ପିଲାମାନେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଯେନ୍ ଆମର ପୂର୍ଣ୍ଣ ସଂଖ୍ୟାର ହରଣ ବିଷୟରେ, ହରଣର ବିଭିନ୍ନ ଧର୍ମ ରହିବା, ସେଟା ଆମେ ସେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କର୍ମା। ତ ଆଜି ପାଇଁ ଏତିକି ଭିଡ଼ିଓ। ତୁମେ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ଆରୁ ଘଣ୍ଟିକେ ଦବେଇ ଦିଅ। ଆମର କମେଣ୍ଟ ସେକ୍ସନ୍ ଯାଇକି ତୁମେ ବହୁତ ସୁନ୍ଦର କମେଣ୍ଟ କର। ତ ଚାଲ, ଆଜି ପାଇଁ ଏତିକି, ଆମକୁ ନେକ୍ସଟ ଭିଡ଼ିଓରେ ନେଇକି ଆସମା।